ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ପୁଣି ଏକ ଅଲୌକିକ ପବିତ୍ର ସିଦ୍ଧପୀଠକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଏକ ବିରଳ ଦୃଶ୍ୟ ନେଇ ଆସିଛି। ଯଦି ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ପ୍ରତ୍ୟେକ ମିନିଟ୍ ଦେଖିବେ, ନିଶ୍ଚିନ୍ତ ରୂପରେ ଏହି ପୀଠର ମହିମା ବିଷୟରେ ଜାଣିବାକୁ ପାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ କରି ଆମକୁ ଜଣାଇବେ କିପରି ଲାଗିଲା ଆଜିର ଏହି ଭିଡ଼ିଓ। ଆସନ୍ତୁ ବୁଲି ଦେଖିବା ଏବଂ ଏହି ପୀଠର ମହିମା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ପବିତ୍ର ସ୍ଥାନର ନାମ ହେଉଛି ରତ୍ନଗିରି, ଯାହା ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଏହା ଅବସ୍ଥିତ ଅଛି ଯାଜପୁର ଜିଲ୍ଲାର ଏବଂ ଏହା ଅଚ୍ୟୁତାନନ୍ଦଙ୍କର ମାଳିକାରେ ଚକଡ଼ାମଣର, ଯାହାକୁ କୁହାଯାଏ ଭକ୍ତଙ୍କର ଗଣ୍ଠିଧନ ମଧ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। କନକ ଦୁର୍ଗା ଯେ ରହିଛି ସେଠାରେ, ପୂର୍ବର ରାଗ ସାଧିବ, ରତ୍ନଗିରି ସ୍ଥାନ ଇନ୍ଦୁପୁର ଗ୍ରାମ ସମୂଳେ ଧ୍ୱଂସ ପାଇବ। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲି ଦେଖିବା ଏବଂ ଜାଣିବା ଏହି ପୀଠର ମହିମା ବିଷୟରେ ଡକ୍ଟର ପ୍ରଦୀପ ନନ୍ଦଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ରତ୍ନଗିରି ପୀଠରେ ପହଞ୍ଚିଛେ। ଯେଉଁ ପବିତ୍ର ରତ୍ନଗିରି ପୀଠ ରହିଛି, ସେଇ ପବିତ୍ର ରତ୍ନଗିରି ପୀଠ ହେଉଛି ଏକ କିମ୍ବଦନ୍ତୀ ଏବଂ ପୁରାଣରେ ବର୍ଣ୍ଣିତ ରହିଛି ରତ୍ନଗିରି, ଯେଉଁଠି ମହିଷାସୁର ବଧ ହେଇଥିଲେ ରତ୍ନଗିରି। ଏବଂ ସେଇ ରତ୍ନଗିରି ଯେ ଓଡ଼ିଶାରେ ଏକଥା କହିବା କୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ସେଇ ଯେଉଁ ପୀଠ ରହିଛି, ଯେଉଁଠି ମହିଷାସୁରକୁ ବଧ କରି ସେଇ ଯେଉଁ ପାପର କୁ ଯେଉଁ ସେଇଠି ମା ଦୁର୍ଗା ତାଙ୍କୁ ପାପନାଶିନୀ ସେଥିପାଇଁ କୁହାଯାଏ। ସେ ପାପକୁ ନାଶନ କରିଥିଲେ, ସେ ମହିଷାସୁର ରୂପୀ ପାପକୁ, ସେ ପାପୀକୁ ନାଶ କରି ଏ ଯେଉଁ କୀର୍ତ୍ତିମାନ ସ୍ଥାପନା କରିଥିଲେ, ଧର୍ମର ଜୟ କରିଥିଲେ। ସେଇ ମାଙ୍କର ମନ୍ଦିର ରହିଛି, ଦୁର୍ଗା ରହିଛନ୍ତି ଏଠି। କହନ୍ତି ମାଳିକାରେ ଲେଖାଯାଇଛି, କନକ ଦୁର୍ଗା ବିଷୟରେ ମଧ୍ୟ ଲେଖାଯାଇଛି ମାଳିକାରେ। ଯେଉଁ ମାଳିକାରେ କନକ ଦୁର୍ଗା ବିଷୟରେ ଲେଖାଯାଇଛି ଯେ କନକ ଦୁର୍ଗା ଯେ ରହିଛି ସେଠାରେ, ପୂର୍ବରୁ ରାଗ ସାଧିବ, ରତ୍ନଗିରି ସ୍ଥାନ ଇନ୍ଦୁପୁର ଗ୍ରାମେ ସମୂଳ ଧ୍ୱଂସ ପାଇବ। ତେଣୁ ରତ୍ନଗିରି ଯୋଉଠି ଅଛି, ତା ପାଖରୁ 10-12 କିଲୋମିଟର ଗଲେ ଇନ୍ଦୁପୁର ଗ୍ରାମ ରହିଛି। ସେଇ ଇନ୍ଦୁପୁର ଗ୍ରାମ ନିକଟରେ ଯୋଉ ଇନ୍ଦୁପୁର ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ବିଲୟ ହେଇଯିବ। ମାଳିକାର ଯୋଉ ଲେଖାଯାଇଛି, ଇନ୍ଦୁପୁର ଗ୍ରାମ ବିଲୟ ଘଟିବ, କାରଣ ମାଳିକାର ଶେଷ ସମୟରେ ଲେଖାଯାଇଛି, କଳିଯୁଗର ଶେଷ ଅନ୍ତରରେ ଯୋଉ ବିଲୟ ଘଟିବ। ଯୋଉ ଆମେ ଯୋଉ ଏବେ ପହଞ୍ଚିଛୁ, ଯୋଉ ମହାକାଳ ମା ମନ୍ଦିର କହୁଛନ୍ତି, ଯାହା ଏକ ବୌଦ୍ଧ ଧର୍ମାବଲମ୍ବୀଙ୍କର ତନ୍ତ୍ରପୀଠ କୁହାଯାଏ ଏବଂ ସେଠି ପୂଜା କରାଯାଏ, କାରଣ ଉଭୟ ଲିଙ୍ଗରେ ରହିଛନ୍ତି, ଶିବ ଏବଂ ପାର୍ବତୀର ମିଳିତ ତନୁ କୁହାଯାଏ। ମିଳିତ ଭାବରେ ତାଙ୍କର ଯୋଉ ରୂପ ରହିଛି, ସେଇଟାକୁ ସେଇ ଭାବରେ ପୂଜା କରାଯାଏ। କାରଣ ମହାଭୈରବ ହେଉଛନ୍ତି ଶିବ, ମହାରୁଦ୍ର ସିଏ ତାଙ୍କ ଦେହରୁ ବେତାଳ ଶକ୍ତି ସୃଷ୍ଟି। ସେଇ ମହାରୁଦ୍ର ମହାଭୈରବଙ୍କ ଦେହରୁ ଯୋଉ ରହିଛନ୍ତି ପାର୍ବତୀ ଏବଂ ଶିବ ଉଭୟ ମିଳିତ ଭାବରେ ମହାକାଳ ମା, ମହାକାଳ ରହିଛନ୍ତି, ତାଙ୍କ ପରେ ମା ରହିଛନ୍ତି, ମିଳିତ ଭାବରେ ପୂଜା କରାଯାଉଛି। ତାକୁ ବୌଦ୍ଧ ଧର୍ମାବଲମ୍ବୀରେ ତାଙ୍କର ଅଧିଷ୍ଠାତା ଭାବରେ ପୂଜା କରୁଥିଲେ ଏବଂ ତାଙ୍କର ଆରାଧ୍ୟ ଭାବରେ ମାନୁଥିଲେ। ଏବଂ ବୌଦ୍ଧ ତନ୍ତ୍ର ଯୋଉ ରହିଛି, ବୌଦ୍ଧ ତନ୍ତ୍ରରେ ମହାକାଳ ମାଙ୍କୁ ସ୍ୱତନ୍ତ୍ର ଭାବରେ ଆଖ୍ୟା ଦିଆଯାଏ, ସ୍ୱତନ୍ତ୍ରତା ରହିଛି, ମହାକାଳ ମାଙ୍କୁ ମାନୁଥିଲେ। ଏବଂ ଆମେ ସେଇ ମହାକାଳ ମାଙ୍କୁ ଆଜି ଆପଣଙ୍କୁ ଦେଖାଉଛୁ। ଏବଂ ରତ୍ନଗିରିର ସେ ଯୋଉ ରହିଛି ବୌଦ୍ଧ କୀର୍ତ୍ତିରାଜି ରହିଛି, ଯୋଉଠି ରାଜା ବସୁକଳ୍ପ ରହିଥିଲେ, ତାଙ୍କ ସେଇ ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକୁ ଆମେ ମଧ୍ୟ ଦେଖୁଛୁ, ଯାହା ପୁରାତନ ଯୁଗର କଥା, ଯାହାକି ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀର କଥା। ଏବଂ ସେ ଯୋଉ ବୌଦ୍ଧ ସ୍ତୂପମାନ ରହିଛି, ଯାହା ଆଜି ଅବକ୍ଷୟମୁଖୀ ହୋଇଯାଇଛି କାଳର କରାଳ ଗର୍ଭରେ, ଏବଂ ସେଇ ଅବକ୍ଷୟ ମୁଖୀକୁ ଏବେ ପୁନରୁଦ୍ଧାର କରାଯାଉଛି। ଯେ ଆମର ଯୋଉ ରହିଛନ୍ତି ସରକାରଙ୍କର ଯୋଉ ସଂସ୍ଥା ରହିଛି, ତାକୁ ପୁନରୁଦ୍ଧାର କରୁଛି। ଖନନ ପରେ ଯୋଉ କରାଳ ଗର୍ଭରେ ଯୋଉ ଲୀନ ହୋଇଯାଇଥିଲା ଯୋଉ ସ୍ମରଣୀୟ ଏବଂ ଐତିହାସିକ ପୀଠ ଗୁଡ଼ିକ, ଐତିହ୍ୟ ପୀଠ ଗୁଡ଼ିକ, ତାକୁ ଏବେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ସେଇ ପୀଠ ରତ୍ନଗିରି ପୀଠ, ଯାହାକୁ ମାଳିକାରେ ମଧ୍ୟ ଲେଖାଯାଇଛି, ଚକଡ଼ା ମଡ଼ାରେ ଯୋଉ ଆମେ ପ୍ରମାଣ ଦେଲୁ ଆପଣ, ଚକଡ଼ା ମଡ଼ାରେ ରହିଛି ଯେ ନିଶ୍ଚିତ ଭାବରେ ଯେତେବେଳେ ଶେଷ ଯୁଗର ଶେଷ ସମୟ ଆସିବ, ଏଠି ନିଶ୍ଚିତ ଭାବରେ ଲୀଳା ପ୍ରକଟ ହବ। ଏବଂ ସେଇ ଲୀଳାମୟଙ୍କର ସବୁ ଲୀଳା ଆମେ ଆଜି ଆପଣ ଦେଖନ୍ତୁ ସେଇ ମହାକାଳ ମା ମନ୍ଦିର। ଜୟ ପଞ୍ଚସଖା। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ନନା, ଆପଣଙ୍କର ଟିକେ ପରିଚୟ ଦେବେ।
ଜୟ ଓଡ଼ିଶା ଚ୍ୟାନେଲକୁ ଆମର ଅଭିନନ୍ଦନ।
ଆମ ଗ୍ରେଟ୍ ଓଡ଼ିଶା।
ଆମ ଗ୍ରେଟ୍ ଓଡ଼ିଶା ତରଫରୁ ଆମେ ଇଷ୍ଟଦେବ ଧର୍ମ ମହାକାଳଙ୍କ ପୂଜା ହିସାବରେ ଆପଣଙ୍କୁ ଧନ୍ୟବାଦ। ଏତେ କଷ୍ଟ କରି ଆମ ପାଖକୁ ଏଠିକି ଆସିଛନ୍ତି କିଛି ଠାକୁରଙ୍କ ବିଷୟରେ ଜାଣିବା ପାଇଁ ଏବଂ ପ୍ରଚାର ପ୍ରସାର ପାଇଁ ଏତେ ବାଟ ଆସିଛନ୍ତି ଯେହେତୁ, ଆମେ ଦୁଇପଦ କହିବାକୁ ଚାହୁଁଛି। ଯାଜପୁର ଜିଲ୍ଲା ରତ୍ନଗିରି ବରୀ ଅଞ୍ଚଳର ରତ୍ନଗିରି ବାରଙ୍ଗା 24 ମୌଜାର ପ୍ରଗଣାର ମହା ଅଧିଷ୍ଠାତ୍ରୀ ଦେବତା ଶ୍ରୀ ଧର୍ମ ମହାକାଳ। ତାଙ୍କର ବିଶେଷତ୍ୱ ହେଲା ଯେ ଆମର ବୈଶାଖ ମାସ ପଣା ସଂକ୍ରାନ୍ତି, ମହାବିଶ୍ୱ ପଣା ସଂକ୍ରାନ୍ତି ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଏ। ଏଥିରେ ମୁଖ୍ୟ ଠାକୁରଙ୍କର ଚାଙ୍ଗଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏହି ଚାଙ୍ଗଡ଼ା ଯାତ୍ରାରେ ସର୍ବପ୍ରଥମେ ବଡ଼ପଣ୍ଡା ତଥା ଅଧିକାରୀ ତଥା ମହନ୍ତ, ଏମାନଙ୍କର ହେଲା ମୁଖ୍ୟ ତିନି ଜଣଙ୍କର ଭୂମିକା ରହିଛି। ତା ସହିତ ଆମର ମଙ୍ଗରାଜ ମହାପାତ୍ର, ବାରଙ୍ଗାର ମଙ୍ଗରାଜ ମହାପାତ୍ର ଏବଂ ଆମର ଜମିଦାର ଶ୍ରୀ ଅନିରୁଦ୍ଧ ଜେନା, ତାଙ୍କର ପୁତ୍ର ପୁତ୍ରମାନେ ସବୁ ଅଛନ୍ତି, ସେମାନେ ଯୋଗ ଦିଅନ୍ତି। ଆଉ ଏହି ଦିବସରେ ଚାଙ୍ଗଡ଼ା ଯାତ୍ରାରେ ବିଶେଷତଃ ଆମ୍ବ ପୂଜା କରାଯାଏ। ପ୍ରଥମେ ଠାକୁରଙ୍କର ମହାସ୍ନାନ, ମହାସ୍ନାନ ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ଏବଂ ମହାସ୍ନାନ, ତାପରେ ଆମ୍ବ ପୂଜା ହୁଏ। ସେ ଆମ୍ବଟି ପ୍ରଥମେ ମହାକାଳଙ୍କର ତାଙ୍କର ମସ୍ତକରେ ଚଢ଼ାଯାଏ ଏବଂ ଦିନମାନ ନୀତିକାନ୍ତି ଯାହା ଯଥାବିଧି ଅନୁଷ୍ଠିତ ହୁଏ। ଶେଷରେ ସନ୍ଧ୍ୟା 8ଟା ଗତେ ଠାକୁରଙ୍କର ଚାଙ୍ଗଡ଼ା ଯାତ୍ରାଟା ଆରମ୍ଭ ହୁଏ। ଏଥିରେ ଆମର ବାରଙ୍ଗାର ସବୁ ଆଡ଼ୁ ପ୍ରାୟ ଲୋକ ସମାଗମ ହୁଅନ୍ତି। ଚାଙ୍ଗଡ଼ା ଯାତ୍ରାରେ ବଡ଼ ପଣ୍ଡା ଯିଏ, ଚାଙ୍ଗଡ଼ା ତାଙ୍କ ମସ୍ତକରେ ଦିଆଯାଏ। ଧର୍ମ ମହାକାଳଙ୍କର ପୂଜା ବିଧି ସରିଲା ପରେ ବଡ଼ ପଣ୍ଡା ସେ ଚାଙ୍ଗଡ଼ାକୁ ନେଇକି ସ୍ନାନ କରିବା ପାଇଁ ମହାନଦୀ କେଲୁଅକୁ ଯାଆନ୍ତି। ସେ କେଲୁଅ ନଦୀରେ ସେଇଟା ବିସର୍ଜନ କରାଯାଏ। ଆସି ପୁଣି ମଙ୍ଗଳା, ପୁଣି ଆଳତି, ନୈବେଦ୍ୟ, ପଣା ଯାତ୍ରା ଭୋଗ ଏସବୁ ଅନୁଷ୍ଠିତ ବି ହୁଏ। ତେଣୁକରି ଏହି ଯାତ୍ରାର ବିଶେଷ ମହିମା ହେଲା, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନଙ୍କ ପାଇଁ ଏ ଚାଙ୍ଗଡ଼ା ଯାତ୍ରାରେ ଆମ୍ବଟି ପ୍ରସାଦ ରୂପେ ଲୋକ ଭକ୍ତମାନେ ଆସି ତାକୁ ଗ୍ରହଣ କରନ୍ତି। ଏହି ପ୍ରସାଦ ଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି, ସନ୍ତାନ ସନ୍ତତି ଲାଭ ବି କରିପାରିଛନ୍ତି। ତେଣୁ ଆମେ ଠାକୁରଙ୍କ ପାଖରେ ଚିର ନମସ୍ୟ। ତାଙ୍କ ପାଖରେ ସବୁବେଳେ ଆମେ ପୂଜକ ହିସାବରେ ଆମେ ନିଜେ ଫଳ ନ ପାଇଲେ ମଧ୍ୟ ଭକ୍ତମାନେ ଫଳ ପାଇଛନ୍ତି। ଏତିକି ଆମେ ଲୋକମାନଙ୍କ, ଭକ୍ତମାନଙ୍କ ଠାରୁ ଶୁଣି ଆନନ୍ଦିତ ହେଉଛୁ। ଠାକୁରଙ୍କର ପୂଜା ବିଧି ଆମେ ପୂର୍ବ ସାତ ପୁରୁଷରୁ କରିଆସୁଛୁ ଏବଂ ଗ୍ରେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମହାକାଳ ଯୋଉ ମା ରହିଛନ୍ତି, ମହାକାଳ ମା ଲେଖାଯାଉଛି, ସେ ମହାକାଳ ମା କେବେଠାରୁ ପୂଜା ପାଉଛନ୍ତି ଏବଂ ତାକୁ କିଏ, କୋଉ ସମ୍ପ୍ରଦାୟ ତାକୁ ପୂଜା କରୁଥିଲେ? କାରଣ ମହାକାଳ ଆଉ ତାକୁ ପରେ ମା ଲାଗିଛି, ତ କୋଉ ସମ୍ପ୍ରଦାୟ ପ୍ରଥମେ ପୂଜା?
ଆମର ପ୍ରକୃତରେ ହେଲେ ଏଠି ଧର୍ମ ମହାକାଳ, ତା ସହିତ ମହାକାଳୀ ବି ଅଛନ୍ତି, ରତ୍ନେଶ୍ୱରୀ ଗ୍ରାମ ଦେବତୀ ଅଛନ୍ତି ଏବଂ ରତ୍ନେଶ୍ୱର ମହାଦେବ ଅଛନ୍ତି, ମଦନ ମୋହନ ଶ୍ରୀ ରାଧାକୃଷ୍ଣ ବି ପୂଜା ପାଉଛନ୍ତି ଏକତ୍ର ସମସ୍ତ ଏଠି।
ମହାକାଳ ମା ଯୋଉ ଲେଖାଯାଇଛି, ସେଟା କିଏ ରହିଲେ?
ଗୋଟେ ମହାକାଳ ବର୍ତ୍ତମାନ ଉଭୟ ସେଟା କ୍ଲିବଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀ ପୁରୁଷ ଅର୍ଦ୍ଧନାରୀଶ୍ୱର ହିସାବରେ ସେ ପୂଜା ପାଉଛନ୍ତି।
ଶିବାଙ୍ଗୀ।
ହଁ, ଅର୍ଦ୍ଧନାରୀ।
ପ୍ରଥମେ ଏହାକୁ କୋଉ ସମ୍ପ୍ରଦାୟର ଲୋକ ପୂଜା କରୁଥିଲେ? ଆମେ ଶୁଣିବାକୁ ପାଉଛୁ ଯେ ବୌଦ୍ଧ ଧର୍ମ ମାନଙ୍କର ଥିଲେ, ଆରାଧ୍ୟ ଥିଲେ।
ନାଇଁ, ବୌଦ୍ଧ ଧର୍ମ ଏଠି ନାଇଁ। ବୌଦ୍ଧ ଧର୍ମର ଥିଲା ଏଇ ଯୋଉ ପ୍ରତ୍ନତତ୍ତ୍ୱର ସବୁ ବାହାରିଛି, ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କର ତାଙ୍କର ସବୁ କୀର୍ତ୍ତିରାଜି ବାହାରିଛି। ସେମାନେ ପୂଜା କରୁଥିଲେ।
ବୌଦ୍ଧ ତାନ୍ତ୍ରିକ ମାନେ ପୂଜା କରୁଥିଲେ କି ମହାକାଳ?
କିନ୍ତୁ ନା, ତ ଏଠି ଆମର ତାକୁ ଗୋଟେ ଅମଟପୁର ଗ୍ରାମର ସେ ଦଳେଇ ନିବାସୀ ମାନେ ଏହାକୁ ପୂଜା ବି କରୁଥିଲେ।
ବୌଦ୍ଧ ଧର୍ମ ମିଲନ ସହିତ ମହାକାଳ ମାଙ୍କର କିଛି ସମ୍ପର୍କ
ସମ୍ପର୍କ ନାହିଁ। ଯେହେତୁ ଏଠି ମାଙ୍କର ମହିଷାସୁର ବଦ୍ଧ କରିଥିଲେ, ଏଠି ମହାକାଳୀ ରୂପରେ ରତ୍ନେଶ୍ୱରୀ ଗ୍ରାମ ଦେବତୀ ହିସାବରେ ସେ ପୂଜା ପାଉଛନ୍ତି ମହାକାଳ, ମହାକାଳୀ।
ବହୁତ ଧନ୍ୟବାଦ। ବୁଦ୍ଧମ ଶରଣମ ଗଚ୍ଛାମି ଯୋଉ ରହିଛି ରତ୍ନଗିରିରେ, ଯୋଉ ବୌଦ୍ଧଦେବଙ୍କର ରହିଛି ଏକ ବିରାଟ ପ୍ରତିମୂର୍ତ୍ତି ରହିଛି। ସେଇ ବୁଦ୍ଧଦେବ ରହିଛନ୍ତି, ପଦ୍ମାସନରେ ଉପବେଷ୍ଟନ କରିଛନ୍ତି। ସେ ବୌଦ୍ଧ ଧର୍ମାବଲମ୍ବୀଙ୍କର ଯେହେତୁ ଆରାଧ୍ୟ ଥିଲେ, ତେଣୁକରି ତାଙ୍କର ଯୋଉ ବୌଦ୍ଧ ରହିଛି, ବୌଦ୍ଧ କୀର୍ତ୍ତିରାଜି ରହିଛି ସବୁ ରତ୍ନଗିରି ଏବଂ ଉଦୟଗିରି ଏବଂ ଲଳିତଗିରି, ଯୋଉ ତିନିଟା ଗିରି ରହିଥିଲା ତାଙ୍କ ରାଜା ବସୁକଳ୍ପଙ୍କ ଅଧୀନରେ, ସେଇ ତିନିଟା ଗିରି ଭିତରେ ଯୋଉ ଆମର ରହିଛି ରତ୍ନଗିରି, ରତ୍ନଗିରିରେ ଯୋଉ ବୌଦ୍ଧ ପ୍ରତିମୂର୍ତ୍ତି ରହିଛି, ତାକୁ ପ୍ରତ୍ୟେକ ବୌଦ୍ଧ ଧର୍ମାବଲମ୍ବୀ ମାନେ ଆସନ୍ତି ଏବଂ ତାଙ୍କ ନିକଟରେ ନିଜର ମନସ୍କାମନା ପୂରଣ ପାଇଁ ଆସନ୍ତି ଏବଂ ନିଜ ନିକଟରେ ତାଙ୍କର ଶରଣାପନ୍ନ ହୁଅନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସେଇ ବୌଦ୍ଧ ପ୍ରତିମୂର୍ତ୍ତି ଯାହାର ଯେଉଁ ରହିଛନ୍ତି, ପଦ୍ମାସନରେ ଉପବେଷ୍ଟନ କରିଛନ୍ତି, ଯାହା ପାଖାପାଖି 6 ଫୁଟ ଉଚ୍ଚତା ହେବ ଏବଂ ତାଙ୍କ ପାଖରେ ତାଙ୍କର ରହିଛନ୍ତି ସହଚରୀ ମାନେ ରହିଛନ୍ତି ଉଭୟ ପାର୍ଶ୍ୱରେ।